କିଛି ଲୋକ ନାହିଁ, ମୁଁ କେତେ ପ୍ରକାର ଲୋକ ଅଛନ୍ତି ସେ କଥା ତ ମୁଁ କହୁନି, କିନ୍ତୁ ଅଛନ୍ତି ବହୁତ ପ୍ରକାର ଲୋକ। କେତେ ପରସେଣ୍ଟ ଲୋକ ମାନେ ପିଲା ଯିଏକି ଲଭ୍ କେସରେ ମରୁଛନ୍ତି, ନିଜକୁ କଣ୍ଟ୍ରୋଲ ନ କରିପାରି ମରୁଛନ୍ତି, ଆଉ ଗୋଟେ ମାଠୁ ଗୋଟେ ପୁଅ ଦୂର ହଉଛି। ସେମିତି ସିଚୁଏସନକୁ ତ ମୁଁ ଯାଇନି କି ମୁଁ ସୁଇସାଇଡ କରିବି, କାହିଁକିନା ମୁଁ ଜାଣିଛି, ମୁଁ ଦେଖିଛି, ତ ମୁଁ ସୁଇସାଇଡ କରିବିନି। ମୁଁ ଯେତେବେଳେ ଲଭ୍ କରିଥିଲି, କେତେଟା ଲୋକ ଏମିତି ମତେ ଆଙ୍ଗୁଠି ଉଠେଇଥିଲେ କି ଅଜାତିରେ ଭଲ ପାଉଛି, ଅଜାତିରେ ବାହା ହବ, ମୋ ପଛରେ ବହେ ଗପିନ୍ତି। ଆଉ କେତେଟା ଲୋକ ଅଛନ୍ତି ଡାଇରେକ୍ଟ ମୁହଁରେ ଆସିବେ, ତାକୁ ଭଲ ପାଉଛୁ କିରେ, ଭଲ ନୁହଁ, ଏଇଟା ନୁହଁ, ସେଇଟା ନୁହଁ, ଅମକ ନୁହଁ, ସମକ ନୁହଁ, ଦମକ ନୁହଁ, ଗପିବେ ସଂସାର ଯାକ। ଆଉ କେତେଟା ଲୋକ ଅଛନ୍ତି ଛକ ମଝିରେ ବସି ପଡି, ଜାଣିଛୁ କିରେ, ତୁ ଜାଣିଛୁ କିରେ, ତା ପୁଅ ବା ଇଆ କରୁଥିଲା, ତା ପୁଅ ବା ସେଇଆ କରୁଥିଲା, ଏମିତି ଲୋକ କେତେ ଜଣ ଅଛନ୍ତି। ଆଉ କେତେ ଜଣ ଲୋକ ଅଛନ୍ତି, ଏ ଯାହା ତା ପୁଅ ଯାହା କରୁଛି କରୁ, ଏମିତି ହଜାର ଜାଗାରେ ଟୁପୁର ଟାପୁର ହେଇକିରି ଗପିଆ ଲୋକ ପ୍ରବଳ ଅଛନ୍ତି। କିନ୍ତୁ କେହି ଆସିକି କହିବେନି ଏଇଟା କରୁଛୁ କର, ଠିକ ଅଛି ଦେଖିବା, ଆଉ ଏଇଟା କେହି କହିବେନି, କି ଆସିକି ପାଖରେ କେହି ବସିବେନି, ବୁଝେଇବେନି। ଏଇନା ଯୋଉ ସିଚୁଏସନରେ ମୁଁ ଅଛି, ତାକୁ କେତେଟା ଲୋକ ଏତେ ଆଙ୍ଗୁଠି ଉଠଉଛନ୍ତି, କଣ ହୁଅନ୍ତି କଣ, ଏଇଟା ଇଏ ଏଇଆ କରୁଛି, ଏଇଟା କରୁଛି, ଏଇଟା ପାଗଳ ହେଇଛି, ଏଇଟା କରୁଛି। ଏବେ ମୁଁ ପାଗଳ ହେଇଛି, କିଏ ଆଇଛ ବୁଝିବାକୁ, କିଏ ଆଇଛ ବୁଝେଇବାକୁ, କିଏ ଦେଖିଛ, କିଏ ଜାଣିଛ କଣ ହେଇଛି କଣ ନାହିଁ, ତ ତମ ବୁଝାମଣା ତମ ପାଖରେ ରଖ। ଯିଏ ଯାହା ବୁଝୁଛ ତମ ବୁଝାମଣା ତମ ପାଖରେ ରଖ। ମୁଁ କହୁଛି ଯଦି ସେମିତି ସିଚୁଏସନକୁ ମୁଁ ଯାଇଥାନ୍ତି କି ମୁଁ ସୁଇସାଇଡ କରିଥାନ୍ତି, କଣ କରିଥାନ୍ତି, ଗୋଟେ ଯେମିତି ହେଲେ ସେଇ ଯୋଉ ଲୋକ ଯିଏ ଗପୁଥିଲେ ସିଏ କଣ କହିଥାନ୍ତେ ଜାଣିଛ, ତା ପୁଅ ବା ତାକୁ ଭଲ ପାଉଥିଲା ବୋଲି ସିଏ ତାକୁ ଛାଡ଼ିଦେଲା ବୋଲି ସେ ମରିଗଲା। ତା ପୁଅ ଏ ସିଏ ବା ସେ ଟୋକିକି ହଇରାଣ କରୁଥିଲା ଯେ ଆଉ ସେ ଟୋକି ତାକୁ ଛାଡ଼ିଦେଲା ବୋଲି ସିଏ ଏଇଆ କରିଛି, ଏ ମରିଛି ତ ମରିଛି, ଝିଅ ଚକରରେ ମରିଛି। କେହି ଆ ପଦେ କହିବେନି। ମାନେ ଯେତେବେଳେ ଭଲ ଥିବ ତମେ ସେତେବେଳେ ବି ଲୋକ ଆଙ୍ଗୁଠି ଉଠେଇବେ, ତମ ମୁହଁରେ ଆଙ୍ଗୁଠି ପୁରେଇ ଦେବେ। ଯେତେବେଳେ ଖରାପରେ ବି ଥିବ ସେତେବେଳେ ବି ଲୋକ ତମ ମୁହଁରେ ଆଙ୍ଗୁଠି ପୁରେଇ ଦେବେ। ସେ ଲୋକଙ୍କର କାମ ହିଁ କହିବା, ସେ ତାଙ୍କର କହିବେ, କେହି ସପୋର୍ଟ କରିବାକୁ ବାହାରିବେନି, କେହି ବି ସପୋର୍ଟ କରିବାକୁ ବାହାରି ନାହାନ୍ତି। ମୁଁ ଦେଖିଛି କେତେଟା ଲୋକ କେହି ସପୋର୍ଟ କରିବାକୁ ବାହାରନ୍ତିନି, ସମସ୍ତେ ଆଙ୍ଗୁଠି ଦେଖିବାକୁ ବାହାରନ୍ତି। ସେମିତି ଲୋକଙ୍କୁ ମୁଁ ବାସି ବାଳରେ ଖାତିର କରେନି। ଭାଇ, ତମ ଶସ୍ତା ଜିନିଷ ତମ ପାଖରେ ରଖ, ମୋର ଦରକାର ନାହିଁ। ମୁଁ ଜାଣିଛି ମୁଁ କଣ ଅଛି। ହଁ ଠିକ ଅଛି, ମୁଁ ମୋ ଲଭ ଷ୍ଟୋରିର ଭିଡିଓ ବି ବନେଇଦେବି। ମୋ ପାଖରେ ଯେତିକି ପ୍ରୁଫ୍ ଅଛି, ମୁଁ ଯାହା ପ୍ରୁଫ୍ ରଖିଛି ସେ ପ୍ରୁଫ୍ର ଭିଡିଓ ବି ବନେଇଦେବି। ମୋ ପାଖରେ ଡାଏରୀ ଅଛି, ମୋ ପାଖରେ ସବୁ ଅଛି, A to Z ସବୁ ଲେଖା ହେଇକି ଅଛି। ଝିଅ ବି ଲେଖିଛି, ପୁଅ ବି ଲେଖିଛି, ମୁଁ ବି ଲେଖିଛି, ସବୁ ତରର ମୁଁ ଷ୍ଟୋରି ଗୋଟେ ବନେଇଦେବି। ବ୍ୟସ୍ତ ହୁଅନି, ସମୟକୁ ଅପେକ୍ଷା କର, ବହୁତ ଶୀଘ୍ର ଆଣିକି ଆସିବି। କିନ୍ତୁ ମୋ ବିଷୟରେ ଯାହାର ଓପିନିଅନ ଦେବାର ଅଛି, ତମେ ତମ ଓପିନିଅନ ତମ ପକେଟରେ ରଖ, ପାଖରେ ରଖ, ଭଲ। ଆଉ ମୁଁ ଯେତିକି ଜଣ ମତେ ଫେସବୁକରେ ମେସେଜ କରୁଛନ୍ତି, ଯେତିକି ସାଙ୍ଗକୁ ମୁଁ ବି ଜାଣିନି, ସେମାନେ ମତେ ଫେସବୁକରେ ମେସେଜ କରୁଛନ୍ତି, ମତେ ବୁଝାନ୍ତି। ସତରେ ମୁଁ ତାଙ୍କର ପୁରା ରେସପେକ୍ଟ କରୁଛି କି ତମେ ମୋ ସାଙ୍ଗରେ ମୋ ଅସୁବିଧା ପଚାରିଛ, ବୁଝିଛ, ତାପରେ ମତେ ଯାହା ବି ସଜେଷ୍ଟ କରିଛ, ମୁଁ ତମ କଥାକୁ ମାନିବି। ଆଉ ତାଙ୍କୁ ବି ଯେତେବେଳେ ମୁଁ ମୋ ଷ୍ଟୋରି କହିଛି କି ଏଇ ଜିନିଷ ହେଇଛି, ସେ ବି କହିଛନ୍ତି ସେ ଝିଅ ଏମିତି, ତା ମା ଏମିତି, ତା ଘର ଲୋକ ଏମିତି, ତ ତାକୁ ଛାଡିବା କଥା ନୁହଁ। ତ ମୁଁ ବି ତାକୁ ମାଡି ବସି ଧରିବିନି। ମୁଁ ମୋ ଷ୍ଟୋରି, ମୁଁ ମୋର ଯେତିକି ଓପିନିଅନ ଦବା କଥା ମୁଁ ଦେଇଛି, ମୁଁ ଯେତିକି ଓପନ କରିବା କଥା କରିଛି, ଯିଏ ଯେତିକି ବୁଝିବା କଥା ବୁଝିବେ। ତ କାହାକୁ ଜୋର ଜବରଦସ୍ତି ମୁଁ କହୁନି ମୋ ଜିନିଷ ଦେଖ ବୋଲି। ଯାହାକୁ କଷ୍ଟ ହଉଛି, ଯାହାକୁ ଖରାପ ଲାଗୁଛି, ଯାହାକୁ ଲାଗୁଛି କି ୟା ପୁଅ ଏଇଟା କରିଛି, ଏ ଟୋକା ଏମିତି କରିଛି, ଦୟାକରି ତମେ ବ୍ଲକ ଅପସନ ଗୋଟେ ଅଛି, ବ୍ଲକ ମାରିଦବ, ଘରେ ବସି ପଡିବ। ମୁଁ ଯେତେବେଳେ ମୋ ଲଭ ଷ୍ଟୋରି କହିବାକୁ ଆସିବି, ପୁରା ବନେଇବି ଭଲ ଗଞ୍ଜେ, ଏଡିଟ ଫେଡିଟ ଭଲ ଗଞ୍ଜେ କରିକି ବନେଇବି, ଲେଡିଜ ଭଏସ, ଜେଣ୍ଟସ ଭଏସ ସବୁ କରିକିରି ଭଲ ଗଞ୍ଜେ ବନେଇବି।
ଏବେ ସେଟା ସମୟ ନୁହଁ, କାହିଁକିନା ମୁଁ ଅଲଗା ଜାଗାରେ ବ୍ୟସ୍ତରେ ରହୁଛି। ତ ଦୟାକରି ବୁଝିଯାଅ। ଯଦି ଜାଣିବାର ଅଛି, ମୁଁ କହୁଛି ଖୋଲା, ଜାଣିବାର ଅଛି ମତେ ମେସେଜ କର। ମୁଁ ଟୋଟାଲ ଓପନଲି ଫଟୋ ଭିଡିଓ ସବୁ ସହ ସେୟାର କରିଦେବି, ସବୁ କହିଦେବି, ଏଇ ଜିନିଷ ହେଇଛି, ଏଇଆ ହେଇଛି। ଯଦି ରହିବାର ଅଛି ମୋ ସାଙ୍ଗରେ ରୁହ, ଯଦି ଯିବାର ଅଛି ମୋ ସାଙ୍ଗରେ ଯାଅ। ତ ମତେ ଆଙ୍ଗୁଠି ଉଠାଅନି। ଯିଏ ଆଙ୍ଗୁଠି ଉଠେଇବ ଭାଇ, ତମେ ତମ ଆଙ୍ଗୁଠି ତମ ପାଖରେ ରଖ, କାହିଁକିନା ମୁଁ ମୋ ପାଖରେ ରଖିଛି। ମୁଁ ମୋ କାମ ମୁଁ ମୋ ପାଖରେ କରୁଛି। ମୁଁ କାହାକୁ ଡାକୁନି କି ମୁଁ କାହାକୁ କହୁନି କି ମୁଁ କାହାକୁ ଜଣଉନି। ମୁଁ ଯିଏ ଜାଣିବାକୁ ଯିଏ ଜାଣିଛନ୍ତି ମୁଁ ତାଙ୍କୁ ଜଣଉଛି। ଯାହାକୁ ଖରାପ ଲାଗୁଛି, ବ୍ଲକ୍ ଅପସନ ଅଛି, ବ୍ଲକ୍ କରିଦବ, ଅନଫ୍ରେଣ୍ଡ କରିଦବ, ଯାହା କରିବା କଥା କରିଦବ। ଆଉ ଠିକ ଅଛି, ଯେତେବେଳେ ସମୟ ଆସିବ ମୁଁ ଦେଖା ହେବି। କିନ୍ତୁ ଏଇଟା ମନେ ରଖିବ, ଯଦି ମୋ ଭଲ ସମୟରେ କେହି ମୋ ସାଥିରେ ନଥିଲ, ମୋ ଖରାପ ସମୟରେ ମତେ ଆଙ୍ଗୁଠି ଉଠେଇବନି। ଯେଉଁମାନେ ମୋ ଭଲ ସମୟରେ ଥିଲେ ମୋ ପାଖରେ, ମୁଁ ତାଙ୍କୁ ଚିହ୍ନିଛି। ଆଉ ମୁଁ ସବୁଠୁ ଅଧିକା ରେସପେକ୍ଟ କରୁଛି, ଯିଏ ମତେ ଜାଣି ବି ନାହାନ୍ତି, ସିଏ ମତେ ଫେସବୁକରେ ମେସେଜ କରିକିରି ମତେ ପଚାରିଛନ୍ତି, ମତେ ଭଲ ମନ୍ଦ ବି ପଚାରିଛନ୍ତି, ଏଇଟା କଣ, ସେଇଟା କଣ। ମୁଁ ତାଙ୍କୁ ବି ସେଇଟା କହିଛି। ଦୟାକରି ମତେ କିଛି କହିବା ପୂର୍ବରୁ ଥରେ ଭାବିବ ଆଉ ନିଜ ଆଖପାଖ ଥରେ ଚାରିଆଡ଼େ ଥରେ ଦେଖିବ। ଯଦି ତମକୁ ଡାଉଟ୍ ହଉଛି ତ ମତେ କଲ୍ କରି ପଚାରିବି ଦବ, ମୁଁ ତମକୁ କହିଦେବି। ଥାର୍ଡ ଜିନିଷ, ମୁଁ ତତେ କହୁଛି, ତୁ ମନେ ରଖ, ମତେ ଫୋନ କରିବା, ତୋ ବୟଫ୍ରେଣ୍ଡ ଫୋନ କରିବା। ଗୋଟେ ଟାଇମ ଥିଲା ମୁଁ ବି ତୋ ଗଇତା ଥିଲି, ମୁଁ ବି ସିନ୍ଦୁର ପିନ୍ଧିଥିଲି, ମୁଁ ବି ଶାଢୀ ଦେଇଥିଲି, ମୁଁ ଶଙ୍ଖା ସିନ୍ଦୁର ସବୁ ପିନ୍ଧେଇଥିଲି। ଆଉ ସେ ଯୋଉ ପେଲେଇ ପୁଅ ଏଇନା ମତେ ଫୋନ କରି କହୁଛି ମୁଁ ତା ସ୍ୱାମୀ ବୋଲି, ତୋ ସ୍ୱାମୀ ପଣିଆ ସବୁ ଉତାରି ଦେବି, ତୁ ମତେ ଦେଖାନା ଫୋନ କରି କିଛି। ମୁଁ ବି ତୋତେ ଦେଖଉନି। ଯେତିକି ପ୍ରୁଫ ତୋ ପାଖରେ ନଥିବ, ମୁଁ ତା ଘଇତା ବୋଲି ମୁଁ ତାଠୁ ଅଧିକା ପ୍ରୁଫ ଦେଖେଇଦେବି। ମୋ ଘର ଲୋକଙ୍କ ସାଙ୍ଗରେ ଦେଖେଇଦେବି, ମୋ ହୋଟେଲରେ ଫୋର୍ଥ ନାଇଟ୍ କରିଛି ସେଇଟା ଦେଖେଇଦେବି, ତାପରେ ମୁଁ ସିନ୍ଦୁର ପିନ୍ଧେଇ ସେଇଟା ଦେଖେଇଦେବି, ସିନ୍ଦୁର ଶଙ୍ଖାରେ ମୋ ସାଙ୍ଗରେ ଅଛି ମୁଁ ସେଇଟା ଦେଖେଇଦେବି, ତା ଫ୍ୟାମିଲି ସାଙ୍ଗରେ ମୁଁ ତା ସାଙ୍ଗରେ ଅଛି ଦେଖେଇଦେବି, ଆଉ ଗୁଜୁରାତରେ ମୋ ସାଙ୍ଗରେ ଅଛି 3 ବର୍ଷ ଦେଖେଇଦେବି, ସିନ୍ଦୁର ପିନ୍ଧିକି ଅଛି ଦେଖେଇଦେବି, ତାପରେ ବାଳ ସାଉଁଳିଛି ଦେଖେଇଦେବି, ଗୋଡ ସାଉଁଳିଛି ଦେଖେଇଦେବି, ସିଏ ମୋ ଗୋଡ ହାତ ମୋଡ଼ିଛି, ମୁଁ ସବୁ ଦେଖେଇଦେବି। ମୋ ପାଖେ ଗଇତା ହେବାର ଯେତିକି ପ୍ରୁଫ ମୋ ପାଖରେ ଅଛି ତୋ ପାଖରେ ନାହିଁ। ବେଲେ ସେଥିପାଇଁ କହୁଛି, ଚୁପ୍ ହେଇକି ରହ। ମୁଁ ଏତେ ଓପନ ବି ଯାଉନି, ତୁ ବି ଯେତେ ଓପନ ଯାନା। ତ ଦୟାକରି ଚୁପ୍ ହେଇକି ରହ। ମୁଁ ବି ଚୁପ୍ ହେଇକି ଅଛି। ନହେଲେ 340, 350, 420 ସବୁ ଦେଖିଛି, ମୁଁ ସବୁ ଦେଖିଛି। ଆଉ ତୁ ଏଇଟା ଭାବନା କି ମୁଁ ଦେଖିନି। ଯେତେବେଳେ ତାର ମୋର ଅଲଗା ହେଲୁ, ମୁଁ ସବୁ ଜିନିଷ କେମିତି ଆଦାୟ କରିବି ସେଇଟା ବି ମୁଁ ୟୁଟ୍ୟୁବରେ ଦେଖିଦେଇଛି। ଏ କହିଲୁ 36, 34 ସବୁ ସାଇଜ ତ ସବୁର ପଇସା ତୁ ଦବୁ, ଏଇଟା ମନେ ରଖିଥା। ତୁ ମତେ ଆଙ୍ଗୁଠି ଦେଖାନା କି ମୋ ପାଖକୁ ଆସେନା। ତୋର ଯଦି ଗଲୁ ପାଣି ଅଛି, ତୁ ଯୋଉଠି ମରିବା କଥା ମରା। ମୁଁ ମୋ ବାଟରେ ଅଛି, ତମେ ତମ ବାଟରେ ରୁହ। ମୁଁ ତମକୁ ଆଙ୍ଗୁଠି ଦେଖଉନି କି ତମକୁ ଏ ଭିତରେ ମୁଁ ତମକୁ ଇନଭଲଭ ବି କରୁନି। ମୁଁ ମୋ ଲାଇଫ, ମୁଁ ମୋ ଲଭ ଷ୍ଟୋରି, ମୁଁ ମୋ ଜିନିଷକୁ ନେଇ ରହିଛି। ତୁ ବାହା ହେଇଛୁ, ତୁ ତୋର ବାଟରେ ରହ। ଆଉ କଲ୍ ରେକର୍ଡିଂ ଏଥିପାଇଁ ରଖିନି କି କିଛି ଭାବିକି ମୁଁ କଲ୍ ରେକର୍ଡିଂ ରଖିନି କି ଇଜ୍ଜତ ତୋର ବି ଯିବ, ମୋର ଇଜ୍ଜତ ଯିବନି। ମୁଁ ଏମିତିରେ ପକେଇକି ରଖିଦେଇଛି, ଇଜ୍ଜତ ତୋର ବି ଯିବ। ଯଦି ତୋ ମାଇକିନାକୁ ନେଇ ତୁ ଏତେ ଇନସିକ୍ୟୁର, ତ ତୁ ତୋର ଘରେ ରହ, ତ ମତେ କହନା। ପଚାରିବୁ ମୋ ମାଇକିନା କଣ କରିଛି, ମୁଁ ତା କହିତା ଭାଇ ସରମ କରିବା କଥା। ସବୁ ଜାଣିଲା ପରେ ତୁ ବାହା ହେଇଛୁ, ତୁ ସରମ କରିବା କଥା। ତୁ ମତେ ଜଣାନା। ଠିକ ଅଛି, ହଉ ଭାଇ ମାନେ, ମୁଁ ସତ କଥା କହୁଛି, ମତେ କିଏ ଜଜ୍ କରନି କି ମତେ ଆଙ୍ଗୁଠି ଦେଖାଅନି। ଯଦି କାହାର ଆଙ୍ଗୁଠି ବି ଦେଖେଇବାର ଅଛି ତ ଠିକ ଅଛି, ମତେ ଫୋନ କରିଦିଅ, ପଚାରି ନିଅ, ଏମିତି ମୋ ଆଖିରେ ଗେଞ୍ଜି ଦବ, ମୁଁ କହିଦେବି କି ମୋର ସାଙ୍ଗରେ ଏଇଟା ଏଇଟା ହେଇଛି। ଆଉ ମୁଁ ତମକୁ ମୋ ଷ୍ଟୋରି ଜଣେଇଲା ପରେ ତମେ କଣ କହିବ ମୋ ବିଷୟରେ ଆଉ ମତେ କଣ କହିବ, ସେଟା ତମେ ନିଜେ ଫିଲ୍ କରିବ କି ଏଇଟା କରିଛି। କହିଲା ଯାହା ସାଙ୍ଗରେ ମୁଁ କଥା ବି ହୁଏନି, ସେ ମତେ ଫେସବୁକରେ ପଚାରିଛନ୍ତି। ପଚାରିଲା ପରେ ମୁଁ ତାଙ୍କୁ ମୋ ଜିନିଷ ଜଣେଇଛି। ମୁଁ ଜଣେଇଲା ପରେ ମତେ କହିଛନ୍ତି ତୁ ଏଇଟା କର ବୋଲି କି ତୁ ଏଇଟା କରନା ବୋଲି। ସେଇଥିପାଇଁ ମୁଁ ସମସ୍ତଙ୍କର ରେସପେକ୍ଟ କରୁଛି, କେବଳ ତାକୁ ଛାଡିକିରି ଆଉ ତା ମାଆକୁ ଛାଡିକିରି। ତା ବାପାର କରୁଛି, ତା ଭାଇର କରୁଛି, ମୁଁ ସମସ୍ତଙ୍କର ତା ଘରେ ରେସପେକ୍ଟ କରୁଛି, କିନ୍ତୁ ତାକୁ ତା ମାଆକୁ ଛାଡିକିରି। ଯିଏ ମତେ ଆଙ୍ଗୁଠି ଦେଖେଇନ୍ତି, ଯିଏ ମୋର ଖରାପ କଥା କହିଛନ୍ତି, ଯିଏ ମତେ ଖରାପ କଥା କହିଛନ୍ତି, ଆଉ ମୁଁ ବି ଗାଳି କରିଛି, ମୁଁ ମାନୁନି ମୁଁ ଗାଳି କରିନି, ମୁଁ ବି ଗାଳି କରିଛି, କିନ୍ତୁ ମୁଁ ଧୋକା ଦେଇ ଗାଳି କରିନି। ତମେ ଏତିକି ଧୋକା ଦେଇ ଗାଳି କରିଛ। ଠିକ ଅଛି, ଦେଖା ହେବି ସଣ୍ଡେରେ, ଭିଡିଓ ବନେଇବାର ଅଛି। ଏବେ ଟିକେ ଡ୍ୟୁଟିରେ ଅଛି ତ ମତେ ଫ୍ରି ମିଳୁନି, ତ ମୁଁ ଭିଡିଓ ବନେଇ ପାରୁନି। ତ ମୁଁ ସଣ୍ଡେରେ ଭିଡିଓ ବନେଇବି।
ଜୟ ଜଗନ୍ନାଥ। ସମୟରେ ଯେମିତି ହେଲେ ଦେଖାହେବି ଆଉ ଯେମିତି ହେଲେ ଭିଡ଼ିଓ ବନେଇବି। ଖରାପରେ ଆଉ ଭଲରେ ହଉ, ଭିଡ଼ିଓ ବନେଇକି ଦେଖେଇବି।